ବୁର୍ଲା ଭିମସାରରୁ ଆସିଲା ଖୁସି ଖବର। ଜଣେ ମହିଳା ଏକାଥରକେ ଜନ୍ମ କରିଛନ୍ତି ୪ଟି ସନ୍ତାନ। ଆଜି ସୋନପୁରର ଜଣେ ମହିଳା ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ବା ଭିମସାରରେ ୪ଟି ଛୁଆ ଜନ୍ମ କରିଛନ୍ତି। ନବଜାତକଙ୍କ ମଧ୍ୟରୁ 3 ଜଣ କନ୍ୟା ଶିଶୁ ଥିବାବେଳେ ଜଣେ ପୁଅ ରହିଛି। ସମସ୍ତ ସନ୍ତାନ ଓ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ସୋନପୁର ବାଞ୍ଜିପାଲି ଗାଁର କୁନି ସୁନା ନାମ୍ନୀ ଜଣେ ଗର୍ଭବତୀ ଗତ ସୋମବାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଅପରାହ୍ନ 2ଟାରେ ସେ ଗୋଟିଏ ପରେ ଗୋଟିଏ ୪ଟି ସନ୍ତାନ ପ୍ରସବ କରିଛନ୍ତି। ତେବେ ସେମାନଙ୍କ ଓଜନ ସାଧାରଣ ଓଜନଠାରୁ କମ୍ ଥିବା ସୂଚନା ମିଳିଛି। ସାଧାରଣତଃ ପ୍ରତି 5 କୋଟି ପ୍ରସବରେ ଗୋଟିଏ କ୍ଷେତ୍ରରେ ଏକାଥରକେ ୪ଟି ସନ୍ତାନ ପ୍ରସବ ଘଟଣା ଘଟିଥାଏ। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଅଛନ୍ତି ବ୍ୟୁରୋ ଚିଫ୍ ସମ୍ବଲପୁର। ସମୀର, ଭଲ ଖବର ଆସିଛି ଭିମସାରରୁ, ୪ଟି ସନ୍ତାନ ଜଣେ ମହିଳା ଜନ୍ମ କରିଛନ୍ତି, ପୁଣି ସମସ୍ତେ ଭଲ ଅଛନ୍ତି, ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି।
ଖୁସି ଖବର କି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି ଏବଂ ବର୍ତ୍ତମାନ ସମୟରେ ବୁର୍ଲା ଭିମସାର ଏନ୍ଏସୟୁ ରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ନବଜାତକ 4 ଜଣ, 3 କନ୍ୟା ଏବଂ ଜଣେ ଶିଶୁପୁତ୍ର, ସମସ୍ତେ ଠିକଠାକ ଅଛନ୍ତି, ଯାହା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସେ ମଙ୍ଗଳବାର ଭର୍ତ୍ତି ହେଇଥିଲେ ସୁବର୍ଣ୍ଣପୁର ଜିଲ୍ଲାର ବାଞ୍ଝିପାଲି ଜଣେ ମହିଳା ଯିଏ ରହୁଛନ୍ତି କୁନି ସୁନା, କୁନି ସୁନାକୁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଗତକାଲି ବିଳମ୍ବିତ ରାତ୍ରିରେ ହିଁ ପ୍ରଥମେ ତାର ଶିଶୁପୁତ୍ର ଏବଂ ପରେ ପରେ 3 ଶିଶୁ କନ୍ୟାକୁ ସେ ଜନ୍ମ ଦେଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ଦେଖିବା ପାଇଁ ଆମେ ଦେଖୁଛେ ଚିତ୍ର, ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲୋକଙ୍କର ସୁଅ ଛୁଟୁଛି, କାରଣ ଏକାଥରକେ ଯେତେବେଳେ 4 ଜଣ ଶିଶୁ, 3 ଶିଶୁ ଏବଂ ଜଣେ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଠିକ ଅଛି ଏବଂ ଯାହା ଚିକିତ୍ସା କରୁଥିବା
ସମୀର, ଆପଣ ଡାକ୍ତରଙ୍କ ସହିତ କଥା ହେଇଛନ୍ତି କି? ଆପଣ ଯେତେବେଳେ କଥା ହେଇଛନ୍ତି, ଡାକ୍ତର କଣ ସୂଚନା ଦେଇଛନ୍ତି? ତାଙ୍କ ଉପରେ ଗୋଟେ ପ୍ରେସର ଥିଲା କି, ଚ୍ୟାଲେଞ୍ଜ ଥିଲା କି, କିଭଳି ଭାବେ ସୁସ୍ଥ ଭାବେ ସମସ୍ତେ ଜନ୍ମ ନେବେ, ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ, ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ, କଣ କହିଛନ୍ତି ଡାକ୍ତର?
ଦେଖନ୍ତୁ, ଡାକ୍ତରଙ୍କ କହିବା ହେଲା ଯେତେବେଳେ ସେ ଆଡମିଟ୍ ହେଇଥିଲେ ବା ତାଙ୍କୁ ଯେତେବେଳେ ସୋନପୁରରୁ ବୁର୍ଲାଙ୍କୁ ରେଫର କରାଯାଇଥିଲା, ସେଇ ସମୟରେ ଆମେ ଦେଖୁଛେ ଯେ ଡାକ୍ତରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, କାରଣ ଏବଂ ଡାକ୍ତର ଯାହା ପୂର୍ବରୁ ମଧ୍ୟ କହୁଥିଲେ ଯେ 3ରୁ ଅଧିକ ଶିଶୁ ଜନ୍ମ ହୋଇପାରନ୍ତି, କିନ୍ତୁ ଆପଣ ଚିତ୍ର ଦେଖିପାରୁଥିବେ ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ ଅଛି, ତାଙ୍କ ମା ବାଜି ରହୁଛନ୍ତି କୁନି ସୁନା, ସେ ମଧ୍ୟ ଠିକ ଅଛନ୍ତି। ତେଣୁ ଡାକ୍ତରଙ୍କ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଥିଲା ଏଇ ସମୟରେ, କାରଣ କିଭଳି ଭାବରେ 4 ଜଣ ଶିଶୁଙ୍କୁ ସେ ଜନ୍ମ ଦେବେ। ତା ଯେତେବେଳେ ୟାଠୁ ବଡ କଥା ହେଲା ଯେ ଯଦି ଦରକାର ପଡେ ତାହେଲେ ଅପରେସନ ଏଇଠି ହେଇପାରିବ ନା ତାଙ୍କୁ କଟକ ନିଆଯିବ, ତାହା ମଧ୍ୟ ଡାକ୍ତର ପୁରା ଡାକ୍ତର ଟିମ୍ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା। ଗୋଟେ ଡାକ୍ତର କରିନଥିଲେ, 4 ଜଣ ନର୍ସ, 3 ଜଣ ଡାକ୍ତର। ଆମେ ତ ଗୋଟିଏ କଥା ବର୍ତ୍ତମାନ ସମୟରେ କହି ଡାକ୍ତରୀ ଟିମ୍ ଲାଗିଥିଲେ ଯେ ଏଇ ପ୍ରସବ କରିବା ପାଇଁ। ତେଣୁ ଖୁସିର କଥା ଏବଂ ଆଶ୍ୱସ୍ତିକ ଖବର କଥା, କମ ସମୟ ମଧ୍ୟରେ ପାଖାପାଖି 3 ଘଣ୍ଟା ଭିତରେ ସବୁ କାର୍ଯ୍ୟ ଅତି
ନିହାତି ସମୀର, ଗୋଟେ ଟାଇମ ବାଉଣ୍ଡ ଥାଏ, ସେ ତା ଭିତରେ ଗୋଟେ ଚ୍ୟାଲେଞ୍ଜ ଭିତରେ ମଧ୍ୟ ପୁରା ଟିମ୍ କିଭଳି ଭାବେ ସଫଳ ଏ ଅପରେସନ କରିପାରିଥିଲେ। 4ଟି ଛୁଆ ବର୍ତ୍ତମାନ ସୁସ୍ଥ ଅଛନ୍ତି, ମା ମଧ୍ୟ ସୁସ୍ଥ ଅଛନ୍ତି। ଗୋଟେ ଭଲ ଖବର ଭିମସାରରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସାଧାରଣତଃ ପ୍ରତି 5 କୋଟି ପ୍ରସବରେ ଗୋଟିଏ କ୍ଷେତ୍ରରେ ଏକାଥରକେ 4ଟି ସନ୍ତାନ ପ୍ରସବ ଘଟିଥାଏ, କିନ୍ତୁ ଏ ସଫଳ ଅପରେସନ ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ମା ସହିତ 4ଟି ସନ୍ତାନ ବର୍ତ୍ତମାନ ସୁସ୍ଥ ଅଛନ୍ତି।